ଚିନ୍ତା ବଢ଼ାଉଛି ଓମିକ୍ରନ୍। ଦିନକରେ ରାଜ୍ୟରେ ରେକର୍ଡ 67 ଆକ୍ରାନ୍ତ ଚିହ୍ନଟ, 10,000 ମୁହାଁ ଦୈନିକ ସଂକ୍ରମଣ। ଖୋର୍ଦ୍ଧାରେ ସର୍ବାଧିକ 2615। ସେପଟେ ନିର୍ବାଚନ ଘୋଷଣାକୁ ନେଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ବୟାନବାଜି ଜାରି। ସମାବେଶ ଓ ଶୋଭାଯାତ୍ରାକୁ ବାରଣ କଲେ ଏସ୍ଆର୍ସି। ବିଜେଡିରେ ନୂଆ ନିଯୁକ୍ତି। ମହେଶ, ପ୍ରଦୀପ ଏବଂ ପ୍ରଫୁଲ୍ଲଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ପଦରେ କରାଗଲା ଥଇଥାନ। ଯାଜପୁର ଜିଲ୍ଲାରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବିଶ୍ୱରଞ୍ଜନ ମଲ୍ଲିକ ଏବଂ ତୁଷାର ପରିଡ଼ାଙ୍କୁ ଦଳର ସାଧାରଣ ସମ୍ପାଦକ ଭାବରେ ଦିଆଗଲା ନିଯୁକ୍ତି। ବିଶ୍ୱ ଏବଂ ତୁଷାରଙ୍କ ନିଯୁକ୍ତି ପରେ ବରୀ ଆଉ ଧର୍ମଶାଳାରେ ଖୁସିର ଲହରୀ। ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ଗତକାଲି ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ମତଦାନ ଶୃଙ୍ଖଳିତ କରିବା ସହ ଆଇନ ଶୃଙ୍ଖଳା ଦିଗ ଉପରେ ଅଧିକ ନଜର ଦେବାକୁ ହେଲା ନିଷ୍ପତ୍ତି। ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଆଇଜିଙ୍କ ଗସ୍ତ। ବୁଧବାର ଆଇଜି ନୃସିଂହ ଭୋଳ ଅଚାନକ ଯାଜପୁର ରୋଡ ସ୍ଥିତ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାରେ ଚୋରି, ଡକାୟତି, ବଧୂହତ୍ୟା, ନାରୀ ନିର୍ଯାତନା ଆଦି ମାମଲା ସମ୍ପର୍କରେ ତଦାରଖ କରିଛନ୍ତି। ଯାଜପୁର ଏସ୍ପି ରାହୁଲ ପିଆର୍ ଏବଂ ଏସ୍ଡିପିଓ ଚିନ୍ମୟ ନାୟକଙ୍କ ଉପସ୍ଥିତିରେ ଦୀର୍ଘ 3 ଘଣ୍ଟା ଧରି ଚାଲିଥିବା ଆଲୋଚନାରେ ଆଇନ ଶୃଙ୍ଖଳାକୁ ଆଗକୁ ସୁଧାର ପାଇଁ ହୋଇଥିଲା ଚର୍ଚ୍ଚା। ଯାଜପୁର ରୋଡ ବ୍ୟାସନଗର ସ୍ଥିତ ଚୋରଦା ବାଇପାସରେ ଦେବଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ଉଦ୍ଦେଶ୍ୟରେ ଶୋକସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଫାଉଣ୍ଡେସନ ମୁଖ୍ୟ ପରିଚାଳକ ବିପ୍ଳବ ମଙ୍ଗରାଜଙ୍କ ନେତୃତ୍ୱରେ ଆୟୋଜିତ ସ୍ମୃତି ସଭାରେ ଅନେକ ବୁଦ୍ଧିଜୀବୀ, ସମାଜସେବୀ ଓ ଫାଉଣ୍ଡେସନର ସଦସ୍ୟ ଉପସ୍ଥିତ ରହି ମହମବତୀ ଜାଳି ଶୋକ ବ୍ୟକ୍ତ କରିଥିଲେ।